ଏଇ ଯେଉଁ ଇକ୍ୱେସନ୍ ଅଛି, ଆଇଦର ଏଇଟା ଆମେ ଏଇ 1 2 ଦେଖିକି ବାଲାନ୍ସ କରିପାରିବା, କିମ୍ବା ଆଉ ଗୋଟେ ଅଛି ଇକ୍ୱିଭାଲେଣ୍ଟ କନସେପ୍ଟ। ସେଇଟା କ'ଣ? ସେଇଥିରୁ ବି ଆମେ ଜାଣିପାରିବା ଏଇଟା ହାଫ୍ କାହିଁକି ହେଲା। ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ହାଫ୍ କ'ଣ ପାଇଁ ହେଲା? ଆମେ ପୂର୍ବ ତ ଜାଣିଛେ, ନୂଆ କନସେପ୍ଟ ହେଉଛି ଯେ ଏଇଟା Na+ release କରିବ, ଇଏ OH- ରିଲିଜ୍ କରିବ, କିନ୍ତୁ ଏଇଟା ଦୁଇଟା H+ release କରିବ, ଇଏ ବି ଦୁଇଟା ରିଲିଜ୍ କରିବ। ତ ଯେହେତୁ ଇଏ ଯଦି ଇଏ ଦୁଇଟା ଆସିବ ଗୋଟେ, ତ କେମିତି ଭାବିଦେବା ଇଏ ଗୋଟେ ପ୍ୟାକେଟ୍ ରିଲିଜ୍ କରୁଛି, ଗୋଟେ ଗୋଟେ ପ୍ୟାକେଟ୍, ଇଏ ଦୁଇ ଦୁଇଟା ପ୍ୟାକେଟ୍ ରିଲିଜ୍ କରୁଛି। ତ ସେଇଥିପାଇଁ ୟାକୁ ଅଧା କରିବା ପାଇଁ ହାଫ୍ କରାହେଇଗଲା। ଦୁଇଟା ଗୋଟେ କେମିତି ଜାଣିବା? ଆମେ ଏମିତି ହିଁ ଜାଣିପାରିବା। ତା ଡେଫିନେସନ୍ ହେଉଛି one equivalent of a compound gives you one unit of H plus or OH minus। ଗୋଟେ ୟୁନିଟ୍ ଦେବ H plus କିମ୍ବା OH minus, ଗୋଟେ ୟୁନିଟ୍ ଦେଉଛି, ତ ସେଇଟା ଗୋଟେ ପ୍ୟାକେଟ୍ କହିପାରିବା ଆମେ। ଏଇଥିରେ କିନ୍ତୁ ଦୁଇ ଦୁଇଟା ଦେଉଛି, ତ ସେଇଟା ଦୁଇଟା ଅଛି, ତ ତାକୁ ଅଧା କରିବା ପାଇଁ ଆମେ ହାଫ୍ କରିଦେଲୁ। ଏଇଠି ସେଇଭଳିଆ ଦୁଇ ଦୁଇଟା ଦେଉଛି। ଆଉ ୱାଟରଟା ଗୋଟେ ଇଏ ବଣ୍ଡ, ହାଇଡ୍ରୋଜେନ୍ ବଣ୍ଡ। ୱାଟରରେ ପଜିଟିଭ୍ ନେଗେଟିଭ୍ ଆୟନ୍ ଆସେନି, ସେଇଟା ନ୍ୟୁଟ୍ରାଲ୍। ତ ଏଇଥିରେ ଏଇଟା କାଉଣ୍ଟ କରାଯିବନି, ୟାର ଯେତିକି ସେତିକି ହିଁ ରହିବ, H2 H2 ହିଁ ରହିବ। ତ ଏବେ ଆମେ ଆଗକୁ ବଢ଼ିବା। ଆମେ ଜାଣିଛେ ଏସବୁ କମ୍ପାଉଣ୍ଡ ମୁଁ ଲେଖିଛି, କମ୍ପାଉଣ୍ଡ ପାଖରେ ଲେଖା ହେଇଛି ମଲିକୁଲାର ମାସ୍, ଯେଉଁଟା ଆମ ଦରକାର ନାହିଁ। କ'ଣ ଦରକାର ନାହିଁ? କ'ଣ ପାଇଁ? H2SO4। ଆମେ ଜାଣିଥିଲେ H2SO4 ଦୁଇ ପ୍ୟାକେଟ୍ ଅଛି, କିନ୍ତୁ ଆମେ ଗୋଟେ ପ୍ୟାକେଟ୍ ଦରକାର, ସେଇଥିପାଇଁ ତା ଅଧା କରିଦେଲେ। ତ ଏଇଥିପାଇଁ ଯାହାର ଦୁଇଟା ଥିବ ତା ଅଧା କରାହେଇଥିବ, 100ର 50 କରାହେଇଛି, 74 37 କରାହେଇଛି, କାହାର କାହାର ତିନିଟା ପ୍ୟାକେଟ୍ ରିଲିଜ୍ ହେଉଛି, ସେଇଥିପାଇଁ ତାକୁ କରାହେଇଛି। ତ ଆମେ ଯେଉଁ ଇକ୍ୱିଭାଲେଣ୍ଟ ମାସ୍ ଅଛି, ଇକ୍ୱିଭାଲେଣ୍ଟ ମାସ୍ ସେଇଟା ଆମେ ବାହାର କରିବା। ଇକ୍ୱିଭାଲେଣ୍ଟ ମାସ୍ ମାନେ ସିମ୍ପଲି କହିହେବ ମୋଲ୍। ମାନେ କ'ଣ? ଯଦି H2SO4ରେ 2 ମୋଲ୍ର ଜିନିଷ ବାହାରୁଛି, ହାଇଡ୍ରୋଜେନ୍ 2ଟା ମୋଲ୍, SO4 2ଟା ମୋଲ୍ ବାହାରୁଛି, ଗୋଟେ H2SO4 ଦେଲେ। ଫାର୍ଷ୍ଟ କଥା ହେଉଛି, ବେସିକ୍ ଜିନିଷ ହେଉଛି 1 mole of H2SO4 is 98 gram। ଏଇଟା ଜାଣିଥିବ, 1 mole of H2SO4 is 98 gram। ଆଉ ସେ 98 ଗ୍ରାମରେ ହାଇଡ୍ରୋଜେନ୍ 2ଟା ମୋଲ୍ ବାହାରିଥିବ ଆଉ SO4 ବି 2ଟା ମୋଲ୍ ବାହାରିବ। କିନ୍ତୁ ତମ ଯଦି ଗୋଟେ ଗୋଟେ ମୋଲ୍ ଦରକାର, ତାହେଲେ ୟାର ଅଧା କରାହେବ, 49 ଗ୍ରାମ। This is Y ଏଠି 49 ଗ୍ରାମ ଲେଖା ହେଇଛି। ତ ସେଇଥିପାଇଁ ଏଇଗୁଡ଼ା ହିଁ ମନେ ରଖିଦେବା। ବେସିକ୍ ଆମର H2SO4 ଦରକାର ହେବ ଆଉ କ୍ୟାଲସିୟମ୍ କାର୍ବୋନେଟ୍, ଏଗୁଡ଼ା ସବୁ ବେଶୀ ଦରକାର ହେବ। 50, 49, 50 ଏଗୁଡ଼ା ଆସିବ ଇକ୍ୱିଭାଲେଣ୍ଟ ମାସ୍। ତା ମାନେ କ'ଣ? ସିମିଲାରଲି NaOH ଦେଖିବା, ସେ 40 ଗ୍ରାମ ହିଁ ଅଛି, 40ଟା 40 ହିଁ ରହିବ। ତ ଏଇଥିରୁ ଆମେ ଜାଣିଲେ ଏଇଟା 40 ଗ୍ରାମ, ଏଇଟା ଥିଲା କେତେ? 98, କିନ୍ତୁ ତା ଅଧା ହେଇଗଲା। ତ ମୁଁ ଏଇଠି ରଫ୍ରେ ବି କରିଛି, ଦେଖାଉନଥିବ, କିନ୍ତୁ ସିମ୍ପଲ୍ ଅଛି। କଥା ହେଉଛି ଏଇଆ, ୟା ଓଜନ 40 ଗ୍ରାମ ଥିଲା, ୟାର 98 ଥିଲା, କିନ୍ତୁ ହାଫ୍ ନିଆଯିବ, ତ 49 ଗ୍ରାମ ଆସିବ, 49 ଗ୍ରାମ। କିନ୍ତୁ 98 ଗ୍ରାମ ଥିଲା, ତା ଅଧା ନିଆଯାଇଛି। ମାନେ ଯଦି ଆମେ ପଚାରିବା H2SO4 କେତେ ନା 49 ଗ୍ରାମ ଦିଆଯିବ, NaOH କେତେ ନା 40, 40, 49, 89 ଗ୍ରାମ ହେଲା। ଏଇଟା ସେମିତି 172 ୟାର ଅଛି, 172 ହାଫ୍ କରାହେବ 71, ଆଉ ଇଏ 18, 18ଟା 18 ହିଁ ଆସିବ, ତ ଇଏ ହେବ 89 ଗ୍ରାମ। ତ କହିବାକୁ ଗଲେ ଆମେ କହିପାରିବା 71 gram, this is 18 gram। 40 ଗ୍ରାମର NaOH react କରୁଛି 49 ଗ୍ରାମର H2SO4 ସହିତ, ଆଉ ସେ ରିଲିଜ୍ କରୁଛି 71 ଗ୍ରାମର Na2SO4 ଆଉ 18 ଗ୍ରାମର ୱାଟର। ତ ଏଇଟା ଫିକ୍ସ, ଏଇ ରିଆକ୍ସନ୍ ହେବା କଥା ହେବ। ତାହେଲେ ମୁଁ ଆଉ ଗୋଟେ ଏଇନା ମୁଁ କହିବି, 1 ଗ୍ରାମ NaOH, 1 ଗ୍ରାମର NaOH ପାଇଁ କେତେ ଗ୍ରାମର H2SO4 ଦରକାର? କ'ଣ କରିବା? ସିମ୍ପଲ୍ 49, ଆମେ କ'ଣ କରିବା? ସିମ୍ପଲି ଡିଭାଇଡ଼ କରିଦେବା ବାଇ 40 ବାଇ 40 ବାଇ 40। ତ ସବୁ ଏଇନା 1 ଗ୍ରାମ NaOH ପାଇଁ କେତେ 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 ତ ବାହାରିଯିବ। ଆମ ଯଦି କୋଶ୍ଚିନ୍ ଆମର ଯଦି ଦରକାର ଥିବ ନାଇଁ 40 ଗ୍ରାମର NaOH ପାଇଁ କେତେ କେତେ ଗୋଟେ ଦରକାର, ତ ଆମେ ସିମ୍ପଲି କ'ଣ କରିବା? ଆଗ 1 ଗ୍ରାମ ପାଇଁ ବାହାର କରିବା, ସେଥିରେ 40 ପୁଣି ମଲ୍ଟିପ୍ଲାଏ କରିଦେବା। ଅଲରେଡ଼ି 40 ଅଛି, ମୁଁ କହିଲି 500 ଗ୍ରାମର ଦେଇଥିବ 500 ଗ୍ରାମ, ତ ଏଇଥିରେ 500 ଗ୍ରାମ ଆମେ ମଲ୍ଟିପ୍ଲାଏ କରି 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 ଯିବା। ଆଗେ ଆମେ ଏଇଥିରେ ଡିଭାଇଡ଼ କରିଦେବା 40, ତ 1 ଗ୍ରାମରେ କେତେ ବାହାରିଲା, ତାହେଲେ 500 ଗ୍ରାମରେ କେତେ ଆମେ ଏଥିରେ ମଲ୍ଟିପ୍ଲାଏ କରିଦେବା, 500 ଇଣ୍ଟୁ 500 ଇଣ୍ଟୁ 500 କଲେ ବାହାରିଯିବ। ତ ଆମେ ସବୁବେଳେ ଜାଣିଲେ ଯେତେବେଳେ ଆମେ ଇକ୍ୱେସନ୍ ଦେଖିବା, 40 ଗ୍ରାମର ଏଇଟା ସହିତ ଏଇଟା ବି 49 ଗ୍ରାମ, ଏଇଟା 71 ଗ୍ରାମ ଆଉ ଏଇଟା 18 ଗ୍ରାମର ରହିବା ଦରକାର ସବୁବେଳେ। ଆଉ ଗୋଟେ ଜିନିଷ ଏଇଥିରେ ବି ଆମେ ଉଭୟ ଜାଣିପାରିବା, ମାନେ ବେସିକଲି ଇଏ କହୁଛି H2SO4 ଆମର 49 ଗ୍ରାମ ହେଲେ ହିଁ ଆମର ଗୋଟେ ପ୍ୟାକେଟ୍ ହେବ। ଆଉ 71 ଗ୍ରାମ ହେଲେ ହିଁ ଇଏ ଗୋଟେ ପ୍ୟାକେଟ୍ ହେବ, ଆଉ 18 ଗ୍ରାମ ହେଲେ ହିଁ ଇଏ ଗୋଟେ ପ୍ୟାକେଟ୍ ହେବ, 40 ଗ୍ରାମ ହେଲେ ହିଁ ଇଏ ଗୋଟେ ପ୍ୟାକେଟ୍ ହେବ। ଯଦି ତାହା ମାନେ ଆମେ ଆଉ ଗୋଟେ ଜିନିଷ ବି କହିପାରିବା, ଅଧିକା ଦରକାର 400 ଗ୍ରାମ ଦରକାର ୟାର 490 ଗ୍ରାମ ଦରକାର, ୟାର ସେମିତି 710 ଗ୍ରାମ ଦରକାର, ୟାର 180 ଗ୍ରାମ ଦରକାର, ନହେଲେ ହେବନି। ମାନେ ଏଇଟା କ'ଣ ହେଉଛି, ଏଇଟା ଗୋଟେ ପ୍ୟାକେଟ୍ ପାଇଁ 40 ଗ୍ରାମ ଦରକାର ଥିଲା, ଏଟାକୁ ଗୋଟେ ଇକ୍ୱିଭାଲେଣ୍ଟ ବୋଲି କହୁଛୁ, ଆଉ ଏଇଟା 10 ଇକ୍ୱିଭାଲେଣ୍ଟ ହେବ, ଏଇଟା ବି ସେମିତି 10 ଇକ୍ୱିଭାଲେଣ୍ଟ ହେବ, ଏଇଟା ବି 10 ଇକ୍ୱିଭାଲେଣ୍ଟ ହେବ, ଏଇଟା ସେମିତି 10 ଇକ୍ୱିଭାଲେଣ୍ଟ ହେବ। ମାନେ କହିବାକୁ ଗଲେ ଏଇଟା ଏମିତି 1 equivalent 1 equivalent 1 equivalent 1 equivalent ଥିଲା, କାରଣ 18 ଗ୍ରାମ ହିଁ ଏଇଠି 71 ଗ୍ରାମ ହିଁ ଗୋଟେ mole of Na plus release ହେଉଥିଲା, ଏମିତି 49 ଗ୍ରାମ ହିଁ H plus ଆୟନର ଗୋଟେ ମୋଲ୍ ରିଲିଜ୍ କରୁଥିଲା। ସେଇଭଳିଆ ଏଇ କେତେଟା ରିଲିଜ୍ କରିବ? 10ଟା, କାରଣ 10 ଗୁଣ ଅଛି। ତ this is 1 equivalent 1 equivalent, ଏଇଟା ହେଉଛି 10 equivalent 10 equivalent 10 equivalent 10 equivalent। ତ ଏଇଠି ସବୁବେଳେ ଦେଖୁଛି ଇକ୍ୱିଭାଲେଣ୍ଟଟା ସମାନ ରହୁଛି ସବୁବେଳେ ସବୁ ପରିସ୍ଥିତିରେ। ତ ସେଇଥିପାଇଁ ଏଇଥିରେ ନୂଆ କନସେପ୍ଟ ଆସିଲା gram equivalent. What is gram equivalent? Gram equivalent nothing but, ଏଇଟା ଆମେ କହିଲି 1 equivalent, ଏଇଟା ହେଉଛି 10 equivalent। ସେ ଗ୍ରାମ ଇକ୍ୱିଭାଲେଣ୍ଟ ବି ସେଇଟା କହୁଛି ଏଇଟା କେତେ, ଏଇଠି ଯେମିତି ହେଲା 10 ଇକ୍ୱିଭାଲେଣ୍ଟ, ଏଇଠି ଗ୍ରାମ ଇକ୍ୱିଭାଲେଣ୍ଟ ହେଉଛି 10। ସେ ପଚାରୁଛି ଏଇଠି କେତେ। ସପୋଜ ଏଇଠି ଦେଇଥିବ 4000 ଗ୍ରାମ, ତାହେଲେ ଏଇଠି ଗ୍ରାମ ଇକ୍ୱିଭାଲେଣ୍ଟଟା କେତେ ନା 100, କାରଣ ଏଇଟା 100 ଗୁଣ ହେଇଯାଇଛି। ଆମର ଏଇଟା କ'ଣ ଦରକାର ହେବ? ୱାନ୍ସ ଆମେ ଜାଣିଲେ 100 ଗୁଣର ସବୁ ଜିନିଷ ହେଉଛି, ତ ଆମେ କ'ଣ କରିବା? ଆମେ ଜାଣିଥିଲେ ଏଇଥିରୁ 40 ଦରକାର ହେଉଛି, ତ ଏଇଠି 4000 ଦରକାର ହେବ। ଆମେ ଅଲରେଡ଼ି ଜାଣିଛେ କେଉଁଟା କେତେ ଗ୍ରାମ ଆସିବ, ଯେହେତୁ ଏଇଟା 100 ଇକ୍ୱିଭାଲେଣ୍ଟ ଅଛି, ସବୁଥିରେ ଆମେ 100 ମଲ୍ଟିପ୍ଲାଏ କରିଦେବା। ତେବେ ଏଗୁଡ଼ା ସବୁ ଆସିବ। ଏଇଥିରୁ ବେନିଫିଟ୍ କ'ଣ ହେବ ଆମେ ପରେ ଦେଖିବା, କିନ୍ତୁ ଏ କନସେପ୍ଟଟା ହେଉଛି ଗ୍ରାମ ଇକ୍ୱିଭାଲେଣ୍ଟ ହେଉଛି ସେଇଆ ଯେ କେତେଟା ଏକ୍ସଟ୍ରା ଅଛି, କେତେ ଗୁଣ, କେତେ ଗ୍ରାମ ଇକ୍ୱିଭାଲେଣ୍ଟ ଏବେ କେତେ ପ୍ୟାକେଟ୍ ବାହାରିବ ଆମର ଆୟନ ଗୁଡ଼ାକ।